ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସନ୍ଧ୍ୟା ହେଲାଣି 7:30 ଟାଇମ୍। ଆମେ ରେଡ଼ି ହେଇଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା।
ଏ କି ପିନ୍ ଫିନ୍ ମାଗୁଛି?
ତୋର କ'ଣ କୋଉଥିରୁ କନେକ୍ଟ କରୁଛୁ? ତ ଫାର୍ଷ୍ଟ ଟାଇମ୍ ମୋ ପୁଅ ଗାଡ଼ି ଚଲେଇକି ଆମ ଦୁଇ ଜଣଙ୍କୁ ନେଇକି ଆସୁଛି ମଲ୍କୁ। କାଲି ସେ ତା ସାଙ୍ଗ ସହିତ ଆସିଥିଲା ସେଇ ମଲ୍କୁ, ତ ଆଜି ସେଇ ମଲ୍କୁ ଆମ ଦୁଇ ଜଣଙ୍କୁ ନେଇକି ଆସୁଛି। ମୋତେ ତ ଛାତି ଧକ ଧକ ହେଉଛି। ଆଉ ତ ପଳେଇ ଆସିଛୁ। ଦେଖି ପାରୁଥିବେ ଆପଣମାନେ, ଫାର୍ଷ୍ଟ ଟାଇମ୍ ଏକୁଟିଆ ମାନେ ଆମକୁ ନେଇକି ଯାଉଛି। ଆଉ ତା ବାପାଙ୍କ ସହିତ ସେ ଗାଡ଼ି ଚଲେଇଥିଲା ତିନି ଚାରି ଥର, ଆଉ ସେ ନାହାନ୍ତି, ତ ମୋତେ ତ ବେଶୀ ଡର ଲାଗୁଛି। କାଲି ସେମିତି ନେଇକି ଆସିଥିଲା ଗାଡ଼ି, ମୁଁ ସେ ଘର ନ ପହଞ୍ଚିବା ଯାଏଁ ମୁଁ ଖାଲି ବାହାର ଭିତରେ ହେଉଥାଏ। ଫାର୍ଷ୍ଟ ଟାଇମ୍ ଏକୁଟିଆ ଗାଡ଼ି ନେଇକି ଯିବ, ଡର ତ ଲାଗିବ। ତ ଆଜି ସେ ସେଇଟା ସେ କହିଲା କି ହଉ, ଏତେ ଡରୁଛ, କାଲି ମୁଁ ତୁମକୁ ନେଇକି ଯିବି, କେତେ ଡରୁଛ, ମୁଁ ବୁଲେଇକି ଆଣିବି।
ବାପା କହିଲେ କଣ ତଳେ ରଖିବୁ।
ମୁଁ କହିଲି, ହଉ ତାହେଲେ ତୁ ମୋତେ ବୁଲେଇକି ନେବୁ, ତାହେଲେ ଯାଇକି ପ୍ଲୁଟନ୍ ମଲ୍ରେ ଖୁଏଇକି ଆଣିବୁ।
ଭିତରେ।
ତ ସେଇଟା ଦେଖନ୍ତୁ, ଏଠି ପ୍ଲୁଟନ୍ ମଲ୍କୁ ନେଇକି ଆସିକି ପହଞ୍ଚିଗଲା। ଆଉ ଏଇଟା ସେ ମୁଁ ସବୁବେଳେ ଏଇଟା ସେଟା କହୁଛି, ତ ଏଇ ଟିକେ ଧୀରେ ଚଲା, ଲୋକ ଆସିଲେ, ଇଏ ଆସିଲେ।
ଆସ୍ତେ ଆସ୍ତେ
ସେଠି ସେ କହୁଛି, ରୁହ, ମୋ ପାଖରେ ବସିକି ଏମିତି କୁହନି। ଏଇଟା ଦେଖନ୍ତୁ, ତା ବାପା କହିଥିଲେ କି ମାନେ ଯେଉଁ ପାର୍କିଂ ଭିତରକୁ ନେବୁନି, ସେଠି ପଡ଼ିଆ ବି ଅଛି, ପଡ଼ିଆରେ ବି ରଖିବାର ଜାଗା ଅଛି।
ତଳେ ମାନେ ସେ ପଡ଼ିଆ କଥା କହୁଥିଲେ ବୋଧେ। ସେ ପଡ଼ିଆରେ ବି ରଖିବାର ଅଛି ନା।
ସେ ପାର୍କିଂ ଭିତରକୁ ନେଉଛି, ଦେଖିପାରୁଥିବେ ଏଇଟା।
ଆସ୍ତେ। ଆରେ।
ଦେଖନ୍ତୁ।
ଆରେ, ସ୍ଲୋ ସ୍ଲୋ। ଆସ୍ତେ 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 ଚାଲ, ଆସ୍ତେ ଲୋ ମା, କେତେ ସ୍ପିଡ ଯାଉଛି ଦେଖୁନୁ। ଆସ୍ତେ ଚାଲ। ଏଟା ସେଇଆଡ଼େ ଫାଙ୍କା ଅଛି। କହିଲେ ଏଠି ନାହାନ୍ତି କି?
କୋଉଠି ଦେଖାଗଲା ଫାଙ୍କା ଅଛି?
ଏଇଟା କ'ଣ, ଏଇଟା ଇଏ କରିବା ପାଇଁ?
ଫଟୋ ଉଠେଇବା।
ତ ଫାଷ୍ଟ ଆମେ ଆସିକି ପଶିଗଲୁ କେଏଫ୍ସିରେ। କେଏଫ୍ସିରେ ଟିକେ କ'ଣ ଖାଇଦେଇକି ଆଉ ଟିକେ ବୁଲିକି ପଳେଇବା। ଆଉ କେଏଫ୍ସିରେ ଗତ ବର୍ଷ ଏଇ ମେ ମାସରେ ହିଁ ବଡ଼ ପୁଅ ନେଇକି ଆସିଥିଲା। ଫାଷ୍ଟ ତାର ଜବ୍ ହେଇଥିଲା, ତ ସେ ଆମକୁ ଖୁଆଇବା ପାଇଁ ନେଇକି ଆସିଥିଲା। ସେତେବେଳେ ବି ମୁଁ ଆଉ ସାନ ପୁଅ ଆସିଥିଲୁ, ତା ବାପା ଆସିନଥିଲେ। ଆଜି ବି ସେଇଆ, ମୁଁ ଆଉ ସାନ ପୁଅ ଆସିଛୁ, ତା ବାପା ଆସିନାହାନ୍ତି, ସେ ଡ୍ୟୁଟିରେ ଅଛନ୍ତି। ତ ଏଇ କେଏଫ୍ସିରେ କ'ଣ ଟିକେ ଖାଇଦେଇକି ପଳେଇବୁ। ଏଇଟା କ'ଣ ଅର୍ଡ଼ର କରିଥିଲେ ଦେଖନ୍ତୁ, ଏଇ ଯେଉଁ ଚିକେନ୍ ବକେଟ୍, କ'ଣ କ'ଣ ଚିପ୍ସ ଆଉ ବର୍ଗର, ଆଉ ଏଇଟା କ'ଣ ଥମ୍ସଅପ୍ଟା। ମୋତେ ତ ଏଇ ଥମ୍ସଅପ୍ ପିଇପାରେନି, ସେ ପୁଅ ପିଇଦେବ। ଏ ତିନିଟା ଅର୍ଡ଼ର କରିଦେଇଛି। ତ ପିଇଦେଇ ଖାଇଦେଇକି ଆଉ ଯିବୁ। ଆଉ ଆସନ୍ତୁ, କିଏ ଖାଇବେ? ମୁଁ ଭାବିଥିଲି କାଲି ବୁଧବାର ଆସିବି, ତ ତାପରେ ବୁଧବାର ଦିନ ଦେବସ୍ନାନ ପୂର୍ଣ୍ଣିମା ନା କ'ଣ ଅଛି, ତ ସେଥିପାଇଁ ସେ କହିଲେ ଆଜି ଚାଲ, ତ ପଳେଇ ଆସିଛି ଆଉ।
ଦିଅନ୍ତି।
ମୁଁ ଦଉଛି, ଦିଅନ୍ତୁ, ମୁଁ ଜାଣିନି।
ଦେଖା।
ତୁମେ ଦୂରକୁ।
ର ର ର, ହଁ, ଦେଖ। ଏଠି ରଜରେ ବି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବ। ଆଉ ରଜ ଦୋଳି ବି ଟିକେ ସଜେଇଛନ୍ତି ଭିତରଟାରେ, ଆଉ ରଜ ବେଳକୁ ବାହାରେ ଦୋଳିରେ ସଜେଇବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଭାବୁଛି ରଜ ବେଳକୁ ବି ଆସିକି ଟିକେ ଭିଡ଼ିଓ କରିବି। ଆଉ ସେଇ ଟାଇମ୍ରେ ଆମେ ଅଧେ ଆଉ ଥରେ ଆସିବୁ ଫିଲ୍ମ ଦେଖିବା ପାଇଁ। ସାନ ପୁଅକୁ କଥା ହେଇଥିଲୁ ଯେ ଫିଲ୍ମ ଦେଖିବା, ତାର ପରୀକ୍ଷା ସରି ତ ଏକ୍ଜାମ୍ ତ ସବୁ ସରିଗଲାଣି, ଆଉ ଟାଇମ୍ ହେଉନି। ଇଏ ଆମର ତ ଆସି ଦିନେ 2 ଦିନ ରହୁଛନ୍ତି, ତ ଏମିତି ବିଜି କେଉଁଦିନ ରହିଯାଉଛନ୍ତି, ଯାଇ ହେଉନଥିଲା। ତ ଆଉ ଥରେ ଆସିଲେ ଭାବୁଛେ କେଉଁ ମଲ୍କୁ ଯାଇକି ଦେଖିକି ଆସିବା। ଏଇଟା ଦେଖନ୍ତୁ, ପ୍ଲୁଟନ୍ ମଲ୍ ଏବେ ନୂଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ସବୁ ରକମ ଅଛି ଛୁଆମାନଙ୍କର ଖେଳନା ସହିତ ଏମିତି ଟ୍ରେନରେ ବୁଲିବା। ତା ସବୁ ମଲ୍ରେ ଯେମିତି ଥାଏ ଛୁଆମାନଙ୍କର ଖେଳନା, ଉପରେ ବହୁତ ବଢ଼ିଆ ଅଛି। ଆଉ ମୁଁ ପୁରୁଣା ଭିଡ଼ିଓରେ ଦେଇଛି, ଆପଣମାନେ ଯଦି ଦେଖିବେ, ଡିସେମ୍ବର 25 ତାରିଖ ଦିନ ଆସିଥିଲି, ସେତେବେଳେ ମୁଁ ଯାଇଥିଲି ଉପର ସବୁ ସେଇ ଭିଡ଼ିଓରେ ଅଛି। ଏଇଟା ଦେଖନ୍ତୁ, ଦୋଳି ଟିକେ ଅଳ୍ପ ସେରେ ସଜେଇଛନ୍ତି, ମଲ୍ ଭିତରେ ସଜେଇଛନ୍ତି। ରଜରେ ବୋଧେ ବାହାରେ ସଜେଇବେ, ସ୍ପେସ୍ ଅଛି, ବାହାରଟା ବହୁତ ବଡ଼। ତ ଏଇଟା ଏଇଠି ଟିକେ ସଜେଇ ଦେଇଛନ୍ତି। ଆମେ ଖାଇକି ବାହାରି ଆସିଲୁଣି, ଖାଇ ସାରିଲୁଣି, ଏବେ ପଳେଇ ଆସିଲୁଣି। ଆଉ ଦେଖନ୍ତୁ କି ବଡ଼ ମଲ୍। ମୁଁ ତଳୁ ଏଇଟା ଭିଡ଼ିଓ କରିଛି, ଉପରକୁ ଆଉ ଯାଇନି। ବଡ଼ ପୁଅ ତ ସେ ଆଉ ଯିବନି, ବୁଲିବନି। ତା ସହିତ ଆସିଲେ ତାର ଯେଉଁଟା ସେ ଖାଇବ, ତାପରେ କହିବ ଚାଲ ଚାଲ। ତ ସେଥିପାଇଁ ମୁଁ ଆଉ ଉପରକୁ ଯାଇନି, ଖାଲି ତଳୁ ଏମିତି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ଦେଖନ୍ତୁ, ଏବେ ମୁଁ ଏଇଠି ଯାଇକି ବସିଗଲି ଦୋଳିରେ। ସମସ୍ତେ ଏଇଠି ଆସିକି ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ବହୁତ ବଢ଼ିଆ ହେଇଛି। ପାଖରେ ମଲ୍ ହେଇଛି ନା, ଘର ପାଖରେ ମଲ୍ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଟାଇମ୍ ପାସ୍ କରିବା ପାଇଁ ବି ଆସିବା। କେତେ 2-3 କିଲୋମିଟର ହେବ ଆମ ଘରୁ, ଆଉ ପାଖଟାରେ ଅଛି, 3 କିଲୋମିଟର ଭିତରେ ହେବ। ଛୁଆମାନଙ୍କର ରିମୋଟ୍ ଗାଡ଼ି, ରିମୋଟ୍ ଦ୍ୱାରା ଛୁଆମାନେ ଗାଡ଼ି ଚଲେଇ ପାରିବେ, ଏମିତି ତ ସବୁ ମଲରେ ଥାଏ। ଏଇଟା ଦେଖନ୍ତୁ, ଟ୍ରେନ୍ ଗାଡ଼ି ବି। ଆମର ସରିଗଲା, ଏବେ ଆମେ ଯାଉଛୁ, ଏଇ ଲିଫ୍ଟରେ ପଳେଇବା ତଳକୁ ଆଉ ପଳେଇବା। ଦେଖନ୍ତୁ, ଗାଡ଼ି ନେଇକି ଆମେ ଏବେ ଯାଉଛୁ ଘରକୁ। ଫାଷ୍ଟ ଟାଇମ୍ ପାର୍କିଂ ଭିତରକୁ ବି ପୁରେଇଲା। ଆଉ ଏଇ ଏବେ ଟିକେ ଉଠାଣିଆଟା ଅଛି ନା, ଏଇଟା ମୋତେ ଟିକେ ବେଶୀ ଡର ଲାଗୁଛି।
ଏଇଟା ପୁରା ଘୁର। ଏପଟେ।
ଏଇଟା ପରା। ଏଇ ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ରେ ବ୍ରେକ୍ ବ୍ରେକ୍। ଦେଖ ଦେଖ। ଦେଖ, ଡାଉନ୍ ଅଛି। ଆରେ ବ୍ରେକ୍।
ଆରେ ରୁହ, ତୁମେ କାହିଁ ଏମିତି?
ସେ ଗାଡ଼ି ବାଟେ ଏଠି ରହିଯାଇଛି।
ଆସ୍ତେ ଆସ୍ତେ।
ତୁମେ ଚଲେଇଲା ବେଳେ ମତେ କିଛି କହିବନି ହେଲା। ଆସ୍ତେ ଆସ୍ତେ ଇଏ କରିବ। ମଜା ଆସ୍ତେ ନେବାର ଅଛି। ରାଉଣ୍ଡଟା ମାରି ଆସ।
ରାଉଣ୍ଡ ମାନେ ପୁରା ମେନ୍ ରୋଡ। ଦେଖାଯାଉଛି ତତେ? ଏଠି କି ମେଳା ବସିଛି?
ଆମେ ଟିକେ ଏକ୍ସଟ୍ରା ବୁଲିକି ପଳେଇ ଆସିଲୁଣି, ଘର ପାଖକୁ ପହଞ୍ଚିଗଲୁଣି। ସେଇଠି ପୁଅ ରାଗିଲା, ଦେଖିଲେ ତ ଟିକେ। ମୁଁ କହୁଛି ରହ ରହ, ଟିକେ ଆସ୍ତେ ଚଲା, ଇଏ କର। ଜାଣିଥିଲେ ମୁଁ ଆଣିନଥାନ୍ତି। ଆଉ ଯାହା ହଉ, ଆମେ ଗଲୁ, ଖାଇକି ପଳେଇ ଆସିଲୁ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର।